ଆଜି ଯେ ଗୋପାଳପୁରରେ ବିଚ୍ ଉପରେ ଯେ ପାର୍କିଂ ହେଉଛି ଆଉ ସେଇଠି ଇନକ୍ରୋଚମେଣ୍ଟ ରହିଛି, ସେଇ ପାଇଁ ଗୋଟେ ମିଟିଂ ହେଇଥିଲା। ସେଇଠି ତହସିଲଦାରକୁ ମିଶି, ଆଡିସନାଲ ତହସିଲଦାର ଆଉ EO NAC Gopalpur, IIC Gopalpur ଆଉ ହୋଟେଲ ଓନର୍ସ ମାନେ ଆଉ ଯେ ପାର୍କିଂ ଲେସି ଯିଏ ଅଛନ୍ତି ସେ ଆଉ ଏନ୍ଏସିରେ ବାକି ଟିମ୍ ସବୁ ଥିଲେ। ସେଇଠି ଆମେ ଡିସ୍କସନ୍ କରିଛୁ କି କେମିତି କରିକେ ସେଇ ପାର୍କିଂ ଇସ୍ୟୁଟା ସଲ୍ଭ ହେବ। ତ ସେଇ ଯେ ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍ ଅଛି, ସେଇଠି ସମସ୍ତ ଗାଡ଼ି ପାର୍କିଂ ହେବ ଆଉ ସେଇଠି ପୋଲିସ ତରଫରୁ ବି ଏନଫୋର୍ସମେଣ୍ଟ କରାଯିବ। ଯେ ମାନେ ନେଇକି ଗାଡ଼ିକୁ ସେଇଠି ବିଚ୍ ପାଖରେ ନେଇକି ଯିବେ, ତାଙ୍କୁ ଏନଫୋର୍ସମେଣ୍ଟ ପାଇଁ ପୋଲିସ ରହିବେ ସେଇଠି। ତାଙ୍କର ଗାଡ଼ିକୁ ଉଠାଇବା ପାଇଁ ବ୍ୟବସ୍ଥା ହେବ, ଟୱିଂ କରାଯିବ। ତାପରେ କିଛି ଲାଇଟ୍ ନେଇକି ବି ଇସ୍ୟୁ ହାଇଲାଇଟ୍ ହେଇଛି, ସେ ପାଇଁ EO NAC ତରଫରୁ ବ୍ୟବସ୍ଥା ହେବ। ତାପରେ CCTV ପାଇଁ ସେ ଷ୍ଟେପ୍ ନିଆଯିବ। ଆଉ ଯେ ସିନିୟର ସିଟିଜେନ୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ଲାନ୍ ଅଛି କି ଦୁଟୋ ଇ ରିକ୍ସା ଚାଲିକି ସେଇ ପାର୍କିଂ ଜାଗାରେ ତାଙ୍କୁ ବିଚ୍ ତରଫରୁ ନେବା ପାଇଁ ସେଇ ଇ ରିକ୍ସାର ବ୍ୟବସ୍ଥା କରାଯିବ। ଆଉ ବି କିଛି କିଛି କନସର୍ନ ଥିଲା, ସେ ସବୁ ଡିସ୍କସନ୍ କରିକି ଆଜି ନିର୍ଣ୍ଣୟ ନିଆଯାଇଛି।
ସାର୍, ଶୌଚାଳୟ ନିୟମିତ ଭାବେ ଖୋଲାଯାଉନି ସାର୍, ସେଥିପାଇଁ ପର୍ଯ୍ୟଟକମାନେ ବହୁତ।
ସେଇ ବି ଆଜି ଡିସ୍କସନ୍ ହେଇଛି। ସେଇ ଶୌଚାଳୟ ପାଇଁ EO NAC କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ଏନସିଓର କରିବେ।
ସାର୍, ସନ୍ଧ୍ୟା 7 ପରେ ବ୍ରହ୍ମପୁର ଗୋପାଳପୁରକୁ ବସ୍ ଆସୁନି, ଏ ଦିଗରେ ଦୃଷ୍ଟି ଦିଆଯିବ କି?
ହଁ, ସେଇଟା ବି ଅଣ୍ଡର ଡିସ୍କସନ୍ ଅଛି, ଦେଖିବା।
ସାର୍, ଆଉ ଗୋଟେ ଦୁର୍ନୀତିର ଅଭିଯୋଗ ଆସିଛି ଏନ୍ଏସି ଉପରେ ଏବଂ ବାରମ୍ବାର CPI ପକ୍ଷରୁ ମଧ୍ୟ ଏ ନେଇ ଗୋଟେ ପ୍ରେସମିଟ୍ କରାଯାଇଥିଲା ଯେ ବିଭିନ୍ନ ଟେଣ୍ଡର ଫେଣ୍ଡର ଉପରେ ଦୁର୍ନୀତି ହେଉଛି ବୋଲି। ଉପରେ କିଛି ଖବର ପହଞ୍ଚିଲାଣି କି ସାର୍ ଆପଣଙ୍କ ପାଖରେ?
ଆଜିର ଡିସ୍କସନ୍ର ବିଷୟ ଥିଲା ନାହିଁ, କିନ୍ତୁ ସେଇ ଆପଣ ଯଦି ହାଇଲାଇଟ୍ କରିଛନ୍ତି ତାହେଲେ ମୁଁ କଥା କହିବି।